2 ଦିନ ବର୍ଷାରେ ଧୋଇ ହୋଇଗଲା ବିଜୁ ସେତୁର ଆପ୍ରୋଚ୍ ରୋଡ୍। ନିମ୍ନମାନର ପଥର ପ୍ୟାକିଂ ଯୋଗୁଁ ମାଟି ଧୋଇ ହୋଇ ରାସ୍ତା ଫାଟି ଆଁ କରିଛି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ବୃନ୍ଦାବାଡ଼ି ପୂର୍ତ୍ତ ବିଭାଗ ରାସ୍ତାଠାରୁ କଲ୍ୟାଣସିଂହପୁରକୁ ସଂଯୋଗ କରୁଥିବା ରାସ୍ତାରେ ଦେଖିବାକୁ ମିଳିଛି ଦୃଶ୍ୟ। 2019 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବିଜୁ ସେତୁ ପାଇଁ ଶିଳାନ୍ୟାସ କରିଥିଲେ। ଗ୍ରାମ୍ୟ ଉନ୍ନୟନ ବିଭାଗ ଏହାର ନିର୍ମାଣ କାର୍ଯ୍ୟର ତଦାରଖ ଦାୟିତ୍ୱ ନେଇଥିଲା। ତେବେ ନିମ୍ନମାନର କାମ ଯୋଗୁଁ ରାସ୍ତାର ଏପରି ଅବସ୍ଥା ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବିଭାଗୀୟ ଅଧିକାରୀଙ୍କ ସହ ସଲାସୁତୁରା କରି ଠିକାଦାରଙ୍କ ମନମୁଖୀ କାର୍ଯ୍ୟ କରିଛନ୍ତି ବୋଲି କହିଛନ୍ତି।
ତାଙ୍କେ ଅରିଜିନାଲ ମସଲା ମିଶାଉନାହାନ୍ତି, ଡୁପ୍ଲିକେଟ୍ ମସଲା ମିଶାଉଛନ୍ତି। ସିମେଣ୍ଟ କଡ଼ା କରୁନାହାନ୍ତି। ବାଲି କମ୍, ବାଲି ବେଶୀ, ସିମେଣ୍ଟ କମ୍ ଦେଉଛନ୍ତି। ସେଟା କୁଆଡ଼େ ମଜବୁତ ହେବ ଆଜ୍ଞା ବାଲ ହେଲେ? ଏଟା ରୋଡ଼ ବି ଦିଆ ହେଇନାହିଁ, ଖାଲି ବାଲି ସହିତ ଇଏ କରାହେଇଛି। କିଏ ଆସୁନାହାନ୍ତି।
ରାସ୍ତା ତ ପୁରା ଖରାପ ହେଇଯାଇଛି ଏଟା। ଆଉ ଅଧା କାମ ହେଇଛି, ଅଧା କାମ ହେଇନାହିଁ। ଓ କଣ୍ଟ୍ରାକ୍ଟ ଦେଖୁନାହିଁ କି କାହାକୁ ଦେଖୁନାହିଁ, ଖାଲି ଆସୁଛନ୍ତି, ଶୁଖିଲା ମାଟି ଖରାପରେ ପକେଇଦେଲେ, ସବୁ ଧୋଇ ହେଇ କରି ମୋର ବିଲରେ ଏକା ସବୁ ଭାସି ହେଇଯାଇଛି। ଏବେ ଯାଇ ହେଉନାହିଁ, କିଛି ନାହିଁ। ଏଟା କେସିଂପୁର ଯିବା ରାସ୍ତା ବୋଲି କରି କହିଲେ, ପିଚୁ କାମ ହେବ, ଏମିତି ହେବ, ସେମିତି ହେବ ବୋଲି କରି କହିଲାକୁ ମୁଇଁ ଛଅକୁ ନଅ ତାଙ୍କେ କହିଦେଲେ। ମୁଇଁ ସେ କୋଟି ଟଙ୍କାର ଜମି ବାଡ଼ି ସବୁ ଦେଲି। ଏବେ ସେ ଜମିରେ ଆଉ ଚାଷ କରି ହେଉନାହିଁ କି ଯାଇ ହେଉନାହିଁ। କୋଉ ବାଟରେ ମୋର ଗାଡ଼ି ଯାଉନାହିଁ, ଘୋଡ଼ା ଯାଉନାହିଁ। ସବୁ ଏ ମାଟି ସବୁ ରାସ୍ତାଟା ସବୁ ବିଲରେ ଧୋଇ ହେଇଗଲା।
ରାସ୍ତାଘାଟ ଭଳି ମୌଳିକ ସୁବିଧା ଯୋଗାଇ ଦେବାକୁ ସରକାର ଅନୁଦାନ ଦେଉଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଦୁର୍ନୀତିଖୋର ମନୋବୃତ୍ତି ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ଆଉ ଶୋଚନୀୟ ହୋଇଥିବା ଏହି ନୂଆ ରାସ୍ତା ହେଉଛି ଏହାର ଜ୍ୱଳନ୍ତ ଉଦାହରଣ। ଏହି ରାସ୍ତାରେ ଯାତାୟାତ କଲେ ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ପ୍ରଶାସନ ଏହାର ତଦନ୍ତ କରି ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ରିଆଲ ବଡ଼ ବୃନ୍ଦାବାଡ଼ି ବ୍ରିଜ୍ 2-4 ମାସ ହେଲା କାମ କଲେ। ବ୍ରିଜ୍ କାମ ବହୁତ ଅସୁବିଧା, କାମ କରିଦେଇକିନା ପଳେଇଲେ କଣ୍ଟ୍ରାକ୍ଟ। ଆମେ ବହୁତ ଲୋକ ଅସୁବିଧା ହେଉଛୁ। ଆମ ଗାଁକୁ ଆମ୍ବୁଲାନ୍ସ ଆସିପାରୁନାହିଁ। 3 ବର୍ଷ ହେଲାଣି କଣ୍ଟ୍ରାକ୍ଟ କାମ କରିକିନା ଆମକୁ ରାସ୍ତାଘାଟ ବହୁତ ଅସୁବିଧା କରିଦେଇ ପଳେଇ ଯାଉଛି। ବହୁତ କଷ୍ଟ କରି ରାସ୍ତା ଗୋଟେ ଆସିଥିଲା ଆଜ୍ଞା ଗାଁକୁ। ହେଲେ କୋଟି କୋଟି ଟଙ୍କାର କାମ ସିଏ ନାଇଁକି ମନ ଇଚ୍ଛା କାମ କରିକିନା ଫାଲତୁ କାମ କରିଦେଇକିନା ପଳେଇଲା। ହେଲେ କାହାକୁ କହିଲେ ଆଉ ଆମେ ଆଉ କାହାକୁ କହିବୁ ଆଜ୍ଞା? ଆପଣଙ୍କୁ ଜଣାଉଛୁ। ଆପଣ ଦୟାରୁ ଯଦି ହେଉଛି ତ ଭଲ କଥା, ନହେଲେ ଆଉ ନାହିଁ ଆଉ।
ବଡ଼ ବୃନ୍ଦାବାଡ଼ି ପ୍ରୋବ୍ଲେମ୍ ଦେଖନ୍ତୁ। ଫାଷ୍ଟ ଆମ ବ୍ରିଜ୍ ହେଇଗଲା। ଦେଖ, ବ୍ରିଜ୍ ଯେଉଁଟା ହେଇଛି, ବ୍ରିଜ୍ ନାଇକି ଧସକି ପଡ଼ିଯାଉଛି। ଆମକୁ ଚାଲିବା ପାଇଁ ବହୁତ ଅସୁବିଧା ହେଇଯାଉଛି। ଏବେ ବର୍ତ୍ତମାନ ଗାଡ଼ି ବାଇକ୍ ଯିବା ପାଇଁ ବି ଅସୁବିଧା ହେଇଯାଉଛି। ଆମ୍ବୁଲାନ୍ସ ବି ଆସିପାରୁନାହିଁ। ଏବେ ବର୍ତ୍ତମାନ ଯେଉଁଟା ନାଇଁକି ଆମର ସବୁ ଜାଗାରେ ଯେଉଁଟା ଦିଆହେଉଛି, ସେ ପ୍ରକାର ପଇସା ବି ଦିଆହେଉନି। ବୃନ୍ଦାବାଡ଼ି, ସାନ ବୃନ୍ଦାବାଡ଼ି, ସାନ ବୃନ୍ଦାବାଡ଼ି ବୋଲେ ବାଙ୍ଗା ସାହି, ସିଂହପୁର ରୋଡ଼ ଆଜ୍ଞା। ଦେଖୁଛନ୍ତି ଆଜ୍ଞା, ମୁଁ କ'ଣ କହିବି? ଫାଲତୁ ହେଇଛି ନା କ'ଣ? ଆପଣ ଡାଇରେକ୍ଟ ରିଜଲ୍ଟ ଦେଖୁଛନ୍ତି। ମୁଁ କ'ଣ କହିବି ଆଜ୍ଞା? ଯେଇ କହିବି ନା କ'ଣ କାହାକୁ କହିପାରିବି? ଦେଖନ୍ତୁ ଆପଣ, ଦେଖିକି ଏକା ସେ ଅନୁସାରେ ନାଇକି ରିଜଲ୍ଟ ଦେଖିକି ଯେଉଁଟା କାମ କରିବେ ସେଇଟା ଏକା। ମୁଁ କାମ ହେଇନି ବୋଲି କହିପାରିବି ନାହିଁ, କାମ ହେଇଛି ବୋଲି କହିପାରିବି ନାହିଁ। କ'ଣ କହିବି? ଆପଣ ତ ରିଜଲ୍ଟ ଦେଖୁଛନ୍ତି ନା।
ଦୁର୍ନୀତି ଜଳଜଳ ହୋଇ ଦିଶୁଥିବା ବେଳେ ପ୍ରଶାସନ ଏଥିରେ ସମ୍ପୃକ୍ତ ଦୁର୍ନୀତିଖୋର ଅଧିକାରୀ ଓ ଠିକାଦାରଙ୍କ ବିରୁଦ୍ଧରେ କି ପଦକ୍ଷେପ ନେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ରାୟଗଡ଼ାରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।